ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଉ ସବୁଥର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁଣି ଆମର ସେକେଣ୍ଡ ଥରକ ପାଇଁ ଷ୍ଟକ୍ ଭିଡ଼ିଓ ତାରା ସେଲ୍ସ ଆଣ୍ଡ ସର୍ଭିସ୍ କଳିଙ୍ଗ ବିହାରରେ। ଓକେ, ଫାର୍ଷ୍ଟ ଥରକ ଯେଉଁ ଭିଡ଼ିଓ ଥିଲା ଭାଇମାନେ, ଏକଦମ ବଢ଼ିଆ ରେସ୍ପଣ୍ଡ ଆସିଥିଲା। ଆଉ ଆପଣମାନେ ଯେଉଁ ଗାଡ଼ି ଦେଖିଥିଲେ, ଏକଦମ ପ୍ରିମିୟମ୍ କ୍ଲାସ୍ର ଗାଡ଼ି ଥିଲା। ଆଉ ଆପଣମାନେ କମେଣ୍ଟସରେ ମଧ୍ୟ କହିଲେ ଗାଡ଼ି ଏକଦମ ବଢ଼ିଆ ଅଛି। ଓକେ, ବାକି ଆପଣ ଯାହା କଲ୍ କରୁଥିବେ, ନେଗୋସିଏସନ୍ ବାକି ତ ସବୁ ଜିନିଷ ହେଇପାରିବ। ମୋ ସହିତ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ସେକେଣ୍ଡ ଥର ଆଜି ଭିଡ଼ିଓ ପୁଣି ଏଗେନ୍ ଡିମାଣ୍ଡରେ, ଅନ୍ ଡିମାଣ୍ଡରେ ଭିଡ଼ିଓ ହେଉଛି। ତ ଆଜି ଗାଡ଼ି କେତେ ଖଣ୍ଡ ଦେଖିବା ତାର?
ଆଜି ଆମେ 27 ଖଣ୍ଡ ପାଖାପାଖି ଗାଡ଼ି ଦେଖିବା।
27 ଖଣ୍ଡ ଗାଡ଼ି ଦେଖିବା।
ଆଜ୍ଞା।
ଓକେ, ଆଜି ତ ପୁରା ଷ୍ଟକ୍ ଭର୍ତ୍ତି ହେଇକି ଅଛି, ଆର ଥର ଅଧିକା ଅଛି।
ଅଧିକା ଅଛି।
ଷ୍ଟକ୍। ଓକେ, ତ ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିବ?
ଷ୍ଟାର୍ଟିଂ ଆମର 4 ଲକ୍ଷ 30ରୁ ଷ୍ଟାର୍ଟ କରିକି ଆମେ 14 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା ଏବେ।
4 ଲକ୍ଷ 30ରୁ 14 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା।
ତ ଭାଇମାନେ, ଲେଟ୍ କରିବାନି, କାହିଁକିନା ବର୍ଷା ପାଗ, ମାନେ ବର୍ଷା ହଉଛି ଛାଡୁଛି, ତା ଭିତରେ ବି ଆମକୁ ମାନେ ଭିଡ଼ିଓ ବନ୍ଦ କରିବାକୁ ପଡୁଛି, ପଜ୍ କରିବାକୁ ପଡୁଛି, ଏମିତି ସବୁ। ତ ତେଣୁକରି ଯେହେତୁ ବର୍ଷା ନାହିଁ, ତ ତା ପୂର୍ବରୁ ଆମେ ଆପଣଙ୍କ ପାଇଁ ଛାତ ଯୋଗାଡ଼ଟେ କରିଦେଉଛୁ, କାହିଁକିନା ବର୍ଷା ହେଲା ବେଳକୁ ଅଲରେଡ଼ି ଛାତ ଆପଣଙ୍କ ପାଖରେ ଥିବା ଦରକାର। ଓକେ, ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଆମ ପାଖରେ ପ୍ରଥମ ଗାଡ଼ି ଭାଇ ଅଛି, ଯେଉଁଟାକି OD 08 S 0108, ବଢ଼ିଆ ନମ୍ବରରେ ଗାଡ଼ି ଅଛି। ମହିନ୍ଦ୍ରାର କ'ଣ ମଡେଲ ଅଛି ଏଇଟା?
ଏଟା ଅଛି ମହିନ୍ଦ୍ରାର ବୋଲେରୋ ନିଓ N10 ଅଛି, ଅପସନାଲଟା।
ଆଚ୍ଛା, N10 optional ଅଛି। ଓକେ, ଏଥିରେ ଟପ୍ ଏଣ୍ଡ ଭାରିଏଣ୍ଟ ଅଛି କି?
Top end variant.
Top end variant, ତାମାନେ ୟା ଦେହରେ ଆଲୟ ହ୍ୱିଲ୍ ମିଳିବ ଆପଣଙ୍କର, ପାୱାର ୱିଣ୍ଡୋ ମିଳିଯିବ, ତାପରେ ରେୟାର ଏସି ଭେଣ୍ଟ ମିଳିଯିବ। ବାକି ରହିଲା ଆପଣଙ୍କର ସବୁ ଫାସିଲିଟି ଆପଣଙ୍କର ଆଭେଲେବୁଲ୍ ରହିବ। କେତେ କ'ଣ, କେବେର ଗାଡ଼ି ଅଛି ଏଇଟା?
ଏଟା ଅଛି ଗାଡ଼ି 2022ର ଅଛି। ବଢିଆ କଣ୍ଡିସନ ଅଛି। ରନିଂ କହିବାକୁ ଗଲେ ମାତ୍ର 41,000 ରନିଂ ଅଛି।
ମାତ୍ର 41,000 ରନିଂ ଅଛି ଆପଣଙ୍କର। ଓକେ, କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ତାର ପ୍ରାଇସିଂ ଅଛି 10 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
10 ଲକ୍ଷ 50 ଉପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ମହିନ୍ଦ୍ରାର ଗଲା। ସେକେଣ୍ଡ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ବର୍ତ୍ତମାନ ଅଛି ଇନୋଭା କ୍ରିଷ୍ଟା ମଡେଲ ଅଛି।
ଆଜ୍ଞା।
କେବେର ଅଛି ଗାଡ଼ି?
ଏଟା ଅଛି 2017ର ଗାଡ଼ି ଅଛି।
2017 ଗାଡ଼ି।
ଆଜ୍ଞା।
କମର୍ସିଆଲ ରେଜିଷ୍ଟ୍ରେସନ?
ଏଟା କମର୍ସିଆଲ ରେଜିଷ୍ଟ୍ରେସନ ଅଛି।
4477 ଗାଡ଼ି ନମ୍ବର।
ଆଜ୍ଞା।
35 ମାନେ କୋଉ ଆରଟିଓ?
ଏଟା ତାଳଚେର ନମ୍ବର ସାର୍।
ତାଳଚେର ନମ୍ବରଟା। ଓକେ, ଠିକ ଅଛି।
ଇଏ କିନ୍ତୁ ବର୍ତ୍ତମାନ ଭଲ୍ୟୁମ ହେଇଯାଉଛି, 02ରେ ଅଛି, ଭୁବନେଶ୍ୱର 02।
ଆଚ୍ଛା, 02 ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛି।
ଆଜ୍ଞା।
ଓକେ, ତ କମର୍ସିଆଲ ଗାଡ଼ି ଆପଣ ଦେଖିବେ, ଇନୋଭା କ୍ରିଷ୍ଟା ଆମ ପାଖରେ ଅଛି। ତ କିଲୋମିଟର କେତେ ଚାଲିଛି ଭାଇ?
ରନିଂ ଆର 85,000 ଭଳିଆ ରନିଂ ଅଛି।
85,000 କିଲୋମିଟର ରନିଂ ଅଛି। କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଆର ପ୍ରାଇସିଂ ଅଛି 13 ଲକ୍ଷ 50 ଅଛି, ନେଗୋସିଏସନ ବି ହେଇଯିବ।
13 ଲକ୍ଷ 50 ଉପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ବର୍ତ୍ତମାନ ଇନୋଭା କ୍ରିଷ୍ଟା ଗଲା ଆମର ସେକେଣ୍ଡ ଗାଡ଼ି। ଆମେ ଥାର୍ଡ ଗାଡ଼ି ପାଖକୁ ଆସିବା। ଆମ ପାଖରେ ଅଛି XUV 500 ଅଛି, OD 11 RTO registration. କେବେ ଅଛି?
ଗାଡ଼ି ଅଛି 2019ର ଅଛି, ସେକେଣ୍ଡ ଓନର ଅଛି। ଗାଡ଼ି ପୁରା ବହୁତ ବଢିଆ କଣ୍ଡିସନରେ ଅଛି।
ଆଜ୍ଞା, ସେକେଣ୍ଡ ଓନର ଗାଡ଼ି ରହିଛି। କିଲୋମିଟର କେତେ ଅଛି?
କିଲୋମିଟର ଆର ସେଇ ଆପଣଙ୍କୁ 64,000 ଭଳିଆ ରନିଂ ଆସିବ।
64,000 kilometer, 64,000 kilometer running ହେଇଛି ଆପଣଙ୍କର। ଟପ୍ ଏଣ୍ଡ ଭାରିଏଣ୍ଟର ଗାଡ଼ି ରହିବ। ଆପଣ ଗୋଟେ ବଢ଼ିଆ ଆଲୟ ହ୍ୱିଲ୍ ଆପଣମାନେ ଦେଖିପାରିବେ, ଏକଦମ ମାର୍କେଟ ଇଏରୁ ଲଗା ହେଇଛି ବାହାରୁ। ତ ଏଇଟାର ଆମର କେତେ କ'ଣ ପ୍ରାଇସ୍ ରଖିବା ଫାଇନାଲ?
ଆର ପ୍ରାଇସିଂ ଅଛି 9 ଲକ୍ଷ 30 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ହେଇପାରିବ। ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ରହିବ?
ଆର ଡାଉନ ପେମେଣ୍ଟ ଆପଣ 2ରୁ 2.5 ଦେଲେ ଆରାମସେ ନେଇପାରିବେ।
2ରୁ 2.5 ଦେଲେ ହେଇଯିବ। ଓକେ, ଆଚ୍ଛା, ସେ ଇନୋଭା କ୍ରିଷ୍ଟାଟା ଯୋଉଟା ଆମେ ଦେଖିଥିଲେ, ସେଇଟା କେତେ ଡାଉନ୍
ସିଏ ବି ସେଇ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
2 ଲକ୍ଷ ଟଙ୍କା ଦେଲେ ହେଇଯିବ। କମର୍ସିଆଲ ଇନୋଭା, ସିଏ ବି 2 ଲକ୍ଷ ଦେଲେ ଆପଣଙ୍କର ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ତ ନେକ୍ସଟ ଆମର ଆସିବା ଆଉ ଗୋଟେ ଇନୋଭା କ୍ରିଷ୍ଟା ହେଲା OD 18 registration, 18 18 ଗାଡ଼ି ନମ୍ବର, ଗୋଟେ ବଢ଼ିଆ ନମ୍ବର ଅଛି।
ଆଜ୍ଞା, ଏଟା ଅଛି 2019ର ଗାଡ଼ି ଅଛି, ବହୁତ ବଢିଆ କଣ୍ଡିସନରେ ଅଛି। ସେ 2.4 G model ଅଛି। ଗାଡ଼ି ବହୁତ ୱେଲ୍ କଣ୍ଡିସନ ଅଛି। ରନିଂ କଥା କହିବା ଯଦି ଜେନ୍ୟୁନ୍ ଆପଣଙ୍କୁ 62,000 ରନିଂ ଆସିଯିବ। ଗାଡ଼ି ମସ୍ତ କଣ୍ଡିସନ ଅଛି।
ଆଚ୍ଛା, 62,000 କିଲୋମିଟର ଗାଡ଼ି ଗଡ଼ିଛି। ଆଉ ନମ୍ବର ବି ଆପଣ ଦେଖିଦିଅନ୍ତୁ, ଗୋଟେ ବଢ଼ିଆ ଭିଆଇପି ନମ୍ବର ଅଛି, OD 18 registration. 18 ମାନେ ଆରଟିଓ କୋଉଠିକାର?
ରାୟଗଡ଼ା RTO ଅଛି।
ରାୟଗଡ଼ା ଆରଟିଓର ଗାଡ଼ି, OD 18 H 1818, ଗୋଟେ ବଢ଼ିଆ ନମ୍ବର ଅଛି, ୟୁନିକ୍ ନମ୍ବର ଅଛି। ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସିଂ ଅଛି 17 ଲକ୍ଷ ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
17 ଲକ୍ଷ ପରେ ଆପଣଙ୍କ on table negotiation. Down payment ୟାର 2.5-3 ଲକ୍ଷ?
ଅଢ଼େଇ ତିନି ଦେଲେ ଆରାମସେ ସାର୍ ଲୋନ୍ ହେଇଯିବ।
ଠିକ ଅଛି। ତ ନେକ୍ସଟ ଆମେ ଆସିଯିବା ଏର୍ଟିଗା, ଭୁବନେଶ୍ୱର ରେଜିଷ୍ଟ୍ରେସନ, 0848 ଗାଡ଼ି ନମ୍ବର, OD 02।
ଏଟା ଅଛି ଏର୍ଟିଗା ସ୍ମାର୍ଟ ହାଇବ୍ରିଡର VDI ଅଛି। ଡିଜେଲ ଭେରିଏଣ୍ଟରେ ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ, ମାଇଲେଜ ବି ଜବରଦସ୍ତ ଜବରଦସ୍ତ ମାଇଲେଜରେ ଆପଣ ଗାଡ଼ି ପାଇଯିବେ।
ଓକେ, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିବ। ଓକେ, ତ ୟାର ସ୍ମାର୍ଟ ହାଇବ୍ରିଡ୍ ଅଛି କି ଏଇଟା? Diesel smart hybrid?
Diesel.
ତାମାନେ ଆପଣ 22 ଉପରେ ମାଇଲେଜ ରହିବ।
20-22 ଭଳିଆ ମାଇଲେଜ ଆରାମସେ।
ଓକେ, ୟାର ଡାଉନ୍ ପେମେଣ୍ଟ ମଧ୍ୟ 2.5-3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ।
ଡାଉନ ପେମେଣ୍ଟ ଆପଣ 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ। ଓକେ, ତ ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ଏର୍ଟିଗା ଭଳିଆ ଗାଡ଼ି, ନୂଆ ନୂଆ ଫେସଲିଫ୍ଟର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ପ୍ରାଇଭେଟ ନମ୍ବର ଅଛି, 7 ସିଟର ଗାଡ଼ି ଆପଣଙ୍କର ରହିବ, ତାହେଲେ ଏ ଗାଡ଼ିକୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ହେଇଯିବ। ଓକେ। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଅଛି ଡିଜାୟାର। କେବେର ଗାଡ଼ି?
ପଚାରିଲାନି ତାର।
ଆଚ୍ଛା, ୟାର ପ୍ରାଇସ୍ କେତେ ରହିବ ଭାଇ?
ଆର ପ୍ରାଇସିଂ ଅଛି 9 ଲକ୍ଷ 30 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
9 ଲକ୍ଷ 30, ଅନ୍ ଟେବୁଲ ନେଗୋସିଏସନ ହେବ।
19 ଡିସେମ୍ବରର ଗାଡ଼ି।
19 ଡିସେମ୍ବର ଗାଡ଼ି। ତାପରେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି କ୍ଲୋଜ୍ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ଆସିଛି ଆମ ପାଖରେ ଡିଜାୟାର।
ଆଜ୍ଞା, ଏଇଟା ଅଛି 2018, ପଟିଆ ନମ୍ବର ରେଜିଷ୍ଟ୍ରେସନ ଅଛି।
ପଟିଆ ରେଜିଷ୍ଟ୍ରେସନ, ଏଇଟା 33 ଅଛି।
ଆଜ୍ଞା। ଡିଜେଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, ଡିଜେଲ ଅଛି।
ଆଜ୍ଞା।
ଓକେ, କେତେ କିଲୋମିଟର ଚାଲିଛି?
ରନିଂ କହିବା 54,000 ଜେନୁଇନ୍ ରନିଂ ଅଛି।
54,000 କିଲୋମିଟର ଗାଡ଼ି ଆପଣ ରନିଂ ରହିବ। ତ ପ୍ରାଇସ୍ କେତେ ରହିଛି ଏଇଟା?
ଆର ପ୍ରାଇସିଂ ଅଛି, ଆସ୍କିଂ ରଖା ହେଇଛି 6 ଲକ୍ଷ 60 ଅଛି, ନେଗୋସିଏସନ ବି ହେଇଯିବ।
6 ଲକ୍ଷ 60 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ତ ନେକ୍ସଟ ଆମର ଆସିଲା XUV 300 03, କୋଉଠିକାର ଆରଟିଓ?
ଏଇଟା ଅଛି ବଲାଙ୍ଗୀର ଆରଟିଓ ଅଛି।
ବଲାଙ୍ଗୀର ଆରଟିଓ ଅଛି। ଫାଷ୍ଟ ଓନର ଗାଡ଼ି?
First owner.
4667 ଗାଡ଼ି ନମ୍ବର ଅଛି। କିଲୋମିଟର କେତେ ଚାଲିଛି?
ରନିଂ 26,000 ରନିଂ ଅଛି।
26,000 ଗାଡ଼ି ରନିଂ ଅଛି। ଓକେ, ମଡେଲଟା କ'ଣ ଅଛି? ସନରୁଫ୍ ମଡେଲ?
ସନରୁଫ ଟପ୍ ମଡେଲ ଅଛି ଏଇଟା, XUV 300 W8 ଅଛି, ଅପସନାଲ ଅଛି।
W8 optional model ଅଛି। ଓକେ, ପ୍ରାଇସ୍ କେତେ ରହିବ?
ଆର ଆସ୍କିଂ ରଖାହେଇଛି 12 ଲକ୍ଷ ରଖାହେଇଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
12 ଲକ୍ଷ ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ XUV 300 ଅଛି। ଏଇଟା ଆମର କେବେର ଗାଡ଼ି ଅଛି?
ଏଇଟା ଅଛି 2019ର, ରନିଂ ବହୁତ କମ୍ ଅଛି, 23,000 ରନିଂ ଅଛି।
ମାତ୍ର 23,000।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଇଏ ପେଟ୍ରୋଲ ନା ଡିଜେଲ ଭାରିଏଣ୍ଟ ଅଛି?
ଏଇ ସେଇ ଡିଜେଲ ଦିଟା।
ଡିଜେଲ ଭାରିଏଣ୍ଟ ଅଛି। ତ ଏଇଟାର ପ୍ରାଇସ୍ କେତେ ରହିବ?
ଆର ଆସ୍କିଂ ପ୍ରାଇସିଂ ରଖାହେଇଛି 10 ଲକ୍ଷ ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
10 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ, XUV 300। ତାପରେ ନେକ୍ସଟ ଆମେ ଆସିଯିବା ହୁଣ୍ଡାଇର କ୍ରେଟା। ୟାର ଏଇଟା ହେଉଛି ପ୍ରିଭିୟସ୍ ମଡେଲଟା, ଯୋଉଟାକି ଆକ୍ଚୁଆଲି ବର୍ତ୍ତମାନ ଫେସଲିଫ୍ଟ ଅଛି, ତା ପ୍ରିଭିୟସ୍ ଫେସଲିଫ୍ଟର ଗାଡ଼ି, ପଟିଆ ରେଜିଷ୍ଟ୍ରେସନ ଅଛି, OD 33। କେବେର ଗାଡ଼ି ରହିଛି?
ଏଇଟା ଅଛି 2020ର ଗାଡ଼ି ଅଛି, ଜେନୁଇନ୍ ରନିଂ ଆପଣ 27,000 ରନିଂ ଅଛି, ଷ୍ଟେପିନ୍ ନନ୍ ୟୁଜ୍ ଆଉ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଗାଡ଼ିରେ।
ତ ବର୍ତ୍ତମାନ ଆପଣ ଦେଖୁଥିଲେ କ୍ରେଟା, ଯୋଉଟାକି ଆକ୍ଚୁଆଲି ପଟିଆ ରେଜିଷ୍ଟ୍ରେସନ ଗାଡ଼ି, ହ୍ୱାଇଟ୍ କଲରର ଗାଡ଼ି ରହିବ, top end variant, projector headlamp, fog lamp, ଆପଣ ରୁଫ୍ ରେଲ୍ ରହିବ, ପାୱାର ମିରର ରହିଯିବ ଆପଣଙ୍କର, ରିୟର ଏସି ଭେଣ୍ଟସ୍ ରହିବ, ସେଣ୍ଟ୍ରାଲ ଏସି ରହିବ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିବ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିବ, ତାପରେ ଆପଣଙ୍କର ସନରୁଫ୍ ମଧ୍ୟ ରହିବ। ତ ସାର୍କଟେଲ୍ ଆଣ୍ଟିନା ସହିତ ଗାଡ଼ି ଯେଉଁଟା ଅଛି, ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଦେଖନ୍ତୁ, କ୍ରେଟା ପୁରୁଣା ଫେସଲିଫ୍ଟର ଗାଡ଼ି। ବାକି ୟାର ଡିଲ୍ କ୍ଲୋଜ୍ କରିବା ପାଇଁ ଆପଣ ନମ୍ବରରେ କଲ୍ କରନ୍ତୁ, ତାରା ସେଲ୍ସ ଆଣ୍ଡ ସର୍ଭିସ୍। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଅଛି ଆଉ ଗୋଟେ କ୍ରେଟା, ଗ୍ରେ କଲର୍ର ଗାଡ଼ି ଅଛି, ଯେଉଁଟାକି OD 23 registration ଅଛି, 7247 ଗାଡ଼ିର ନମ୍ବର ଅଛି। ୟାର କଣ୍ଡିସନ ମଧ୍ୟ ବଢ଼ିଆ କଣ୍ଡିସନର ଗାଡ଼ି ରହିବ, ନୂଆ ଫେସଲିଫ୍ଟର ଗାଡ଼ି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ଆପଣଙ୍କର ରହିବ। ତ ବାକି ରହିଲା ୟାର ଡିଟେଲ୍ସ, ବର୍ତ୍ତମାନ ଭାଇ କହିବେ କ'ଣ ଡିଟେଲ୍ସ ଅଛି, କ'ଣ ନାହିଁ। ଆମେ ଅଛୁ ବର୍ତ୍ତମାନ ତାରା ସେଲ୍ସ। ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ଭଲ ପ୍ରିମିୟମ୍ କ୍ଲାସ୍ର ଗାଡ଼ି ଖଣ୍ଡେ ନେବା ପାଇଁ, ଯେଉଁ ତାରା ସେଲ୍ସର ନମ୍ବର ଅଛି, ସେ ନମ୍ବରରେ କଲ୍ କରନ୍ତୁ। କଲ୍ କରି ତୁରନ୍ତ ଆସି ପହଞ୍ଚନ୍ତୁ ତାରା ସେଲ୍ସକୁ। ତ ବର୍ତ୍ତମାନ ପଚାରିଦେବା ଏ ଗାଡ଼ିର ଡିଟେଲ୍ସଟା କ'ଣ ଅଛି, କେବେ କ'ଣ ଗାଡ଼ି ରହିଛି?
ଗାଡ଼ି ଅଛି 2022ରେ ଅଛି ଆଉ ନ୍ୟୁ ଫେସଲିଫ୍ଟରେ ଗାଡ଼ି ପାଇଯିବେ, ବେସ୍ ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭାରିଏଣ୍ଟ।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ରଖିବା ଏହାର?
ଆର ପ୍ରାଇସିଂ ଅଛି 11 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
11 ଲକ୍ଷ ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ, ହୁଣ୍ଡାଇର କ୍ରେଟା ମଡେଲର ଗାଡ଼ି। ତାପରେ ନେକ୍ସଟ ଆମେ ଯିବା, ଆମର XL6 ଅଛି, ଠିକ୍ ଅଛି, ପଟିଆ ରେଜିଷ୍ଟ୍ରେସନ ରହିବ, XL6। କେବେର ଗାଡ଼ି ରହିଛି?
ଏଇଟା ଗାଡ଼ି ଅଛି ଆପଣଙ୍କର 2022ରେ ଅଛି, ରନିଂ କହିବାକୁ ଗଲେ 38,000 ଜେନୁଇନ୍ ରନିଂ ଅଛି ଆଉ ଆପଣଙ୍କର ଫାଷ୍ଟ ଓନରରେ ଅଛି।
ଫାଷ୍ଟ ଓନର ଗାଡ଼ି ରହିଛି। କିଲୋମିଟର?
ସ୍ମାର୍ଟ ହାଇବ୍ରିଡ୍ ଆଲଫା ଅଛି।
କିଲୋମିଟର କେତେ ଚାଲିଥିବ?
ରନିଂ ଅଛି 38,000।
38,000, ମାନେ ଗୋଟେ ଜେନ୍ୟୁନ୍ କିଲୋମିଟର ଗାଡ଼ି, ମାତ୍ର 38,000 ଗଡ଼ିଛି, XL6 Nexa ପ୍ଲାଟଫର୍ମର ଗାଡ଼ି। ତ ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସିଂ ଅଛି 11 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
11 ଲକ୍ଷ 80 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ। ୟାର ଡାଉନ୍ ପେମେଣ୍ଟ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଦେଲେ ଡାଉନ୍ ପେମେଣ୍ଟ ଗାଡ଼ି କ୍ଲୋଜ୍ ହେଇପାରିବ।
ଦେଢ଼ ଲକ୍ଷ ଟଙ୍କା ଦେଲେ ବି ଆରାମସେ
ଗାଡ଼ି କ୍ଲୋଜ୍ ହେଇଯିବ। ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଅଛି ଟାଟାର ନେକ୍ସନ୍, ପୁରୁଣା ମଡେଲର ଗାଡ଼ିଟା ଅଛି ଓ ପ୍ରିଭିୟସ୍ ମଡେଲର। କେବେ କ'ଣ ଗାଡ଼ି ରହିଛି?
ଏଟା ଗାଡ଼ି ଅଛି 2018 ଅଛି। ଟିକେ ବନ୍ଦ ଦେଖ।
2018 ଗାଡ଼ି, OD 15 RTO registration, 3535 ଗାଡ଼ିର ନମ୍ବର ଅଛି। ଗୋଟେ ମାନେ ୟୁନିକ୍ ନମ୍ବର ଆପଣ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଏ ଗାଡ଼ିରେ ଆପଣଙ୍କର ତଳେ ଆପଣଙ୍କ ଫୁଟରେଷ୍ଟ ଅଛି, ଯେଉଁଟାକି ଆକ୍ଚୁଆଲି ଆପଣ ଇଏ, ଗୋଡ଼ ରଖି ଭିତରକୁ ମଧ୍ୟ ଯାଇପାରେ। ବିଭିନ୍ନ ଆସେସରି ଲାଗିଛି, କ୍ରୋମ୍ ଫିନିସିଂ ରହିବ, ରୁଫ୍ ରେଲ୍ ମଧ୍ୟ ଲାଗିଛି। କେବେ କ'ଣ ଗାଡ଼ି?
ଏଟା ଗାଡ଼ି ଅଛି 2018 ଅଛି ଆଉ ଭିଆଇପି ନମ୍ବର ବି ଦେଖୁଥିବେ, 3535, 3535 ନମ୍ବରରେ ପାଇଯିବେ। ରନିଂ କଥା ଯଦି କହିବା, 52,000 ରନିଂ ଆପଣଙ୍କୁ ପାଇଯିବେ। ଆଉ ପ୍ରାଇସିଂ ଅଛି ବହୁତ କମ୍ ଅଛି, 6 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
6 ଲକ୍ଷ 70 ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ, ନେକ୍ସନ୍ର ପ୍ରିଭିୟସ୍ ମଡେଲଟା ଯେଉଁଟା ଅଛି। ତ ବାକି ରହିଲା, ଏବେ ଆମେ ଆସିଯିବା କିଆ ଉପରକୁ। ଟିକେ ବ୍ରାଣ୍ଡ ଚେଞ୍ଜ ହେଇଗଲା ବର୍ତ୍ତମାନ କିଆର ଏଇଟା ସେଲ୍ଟସ୍ ମଡେଲ ଅଛି ଭାଇ?
ଡିଜେଲ ମଡେଲ ଅଛି।
ଜିଟି ଲାଇନ୍ ଅଛି କି?
ନାଇଁ, ସେଲ୍ଟସ୍ ଅଛି।
ସେଲ୍ଟସ୍ ଅଛି। ଓକେ, କେବେ କ'ଣ ଗାଡ଼ି ରହିବ ଏଇଟା?
ଏଟା ଡିଜେଲ ଅଛି, 2020ର ଅଛି।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ରନିଂ କହିବା କଥା ଅଛି, ଆପଣଙ୍କୁ ସେଇ 50,000 ଭଳିଆ ରନିଂ ଆସିଯିବ।
ରନିଂ 50,000 ଅଛି। କିନ୍ତୁ ଆଉ ଗୋଟେ କଥା ଯୋଉଟା କହୁଥିଲେ, ଏଇଟା ଜିଟି ଲାଇନ୍ ହିଁ ଅଛି, ଆକ୍ଚୁଆଲି ସ୍ପୋର୍ଟସ ମଡେଲଟା ରହିଛି। ତ ଏଥିରେ ଆପଣ ଦେଖନ୍ତୁ, ପ୍ରୋଜେକ୍ଟର ଏଲଇଡି ହେଡଲ୍ୟାମ୍ପ, ଆପଣଙ୍କର ଡିଆରଏଲ୍, ଫଗ୍ ଲ୍ୟାମ୍ପ, ଆପଣଙ୍କର ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ତାପରେ ଆପଣଙ୍କର sunroof, roof rail, rain visor, rear AC vents, ventilated seats। ତାପରେ ଆଉ କ'ଣ ଦରକାର ଭାଇ? କିଆ ସେଲ୍ଟସ୍ ହେଲା କି? କେତେ କ'ଣ ପ୍ରାଇସ୍ ଦେବା?
ଆର ପ୍ରାଇସିଂ ଅଛି 13 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
13 ଲକ୍ଷ 50 ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ତ ନେକ୍ସଟ ଆମେ ପଳେଇବା ହଣ୍ଡା ସିଟି ସନରୁଫ୍ ପାଖକୁ। ବର୍ତ୍ତମାନ ଆମେ ସନରୁଫ୍ ପାଖକୁ ପଳେଇ ଆସିବା, କାହିଁକିନା ବର୍ତ୍ତମାନ ଯେହେତୁ ଇୟର ଗଡ଼ି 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 ଚାଲିବ ଆଉ ଇୟର ଏଣ୍ଡ ବେଳକୁ ଆସିଯିବ ବାହାଘର ସିଜନ୍। ଆଉ ବାହାଘର ସିଜନ୍ ସବୁବେଳେ ଡିମାଣ୍ଡେବଲ୍ ଗାଡ଼ି ରହିଥାଏ ସନରୁଫ୍ର ଗାଡ଼ି ଆଉ ସେଡେନ୍ର ଗାଡ଼ି। ତ ହଣ୍ଡା ସିଟି ସନରୁଫ୍ ହ୍ୱାଇଟ୍ କଲର୍ର ଗାଡ଼ି, କେବେର କ'ଣ ଗାଡ଼ି ରହିଛି?
ଏଟା ଗାଡ଼ି ଅଛି ଆପଣଙ୍କର 2021ର ଗାଡ଼ି ଅଛି, 21 ଅକ୍ଟୋବରର ଗାଡ଼ି ଅଛି।
2021 ଅକ୍ଟୋବର, ଫାଷ୍ଟ ଓନର ଗାଡ଼ି।
First owner.
Petrol ଅଛି ଏଇଟା?
ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଜ୍ଞା, ZX top model.
ZX top model, automatic ନା ମାନୁଆଲ ଅଛି?
ଏଟା ମାନୁଆଲ ଅଛି।
ମାନୁଆଲ ଅଛି, ଓକେ। ତ ଗାଡ଼ି ଆପଣ ହଣ୍ଡା ସିଟି
ରନିଂ କଥା ଯଦି କହିବା, ମାତ୍ର 31,000 ରନିଂ ଅଛି।
ମାତ୍ର 31,000 ଗାଡ଼ି ଚାଲିଛି। ଗାଡ଼ି ଏକଦମ ମାନେ ପିଓରଲି କହିବାକୁ ଗୋଟେ କ୍ଲାସି ଗାଡ଼ି, ଗୋଟେ ସେଡାନ ହଣ୍ଡା ସିଟି ଆପଣ ଦେଖିପାରୁଥିବେ। କେତେ କ'ଣ ପ୍ରାଇସ୍ ରଖିବା?
ଆର ପ୍ରାଇସିଂ ଅଛି 13 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
13 ଲକ୍ଷ 80 ହଜାର ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ ହଣ୍ଡା ସିଟି ସନରୁଫ୍। ତ ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ଗାଡ଼ି ଆସିଗଲା ପୁଣି ଠିକ୍ ସେଇ ହଣ୍ଡା ସିଟି ମଡେଲ। ଇଏ ବି ସନରୁଫ୍ ଗାଡ଼ି ରହିଛି। ଆପଣଙ୍କ ସାର୍ଟେଲ ଆଣ୍ଟିନା ରହିବ, ପାୱାର ମିରର ରହିବ, DRL, projector headlamp, fog lamp, alloy wheel ସବୁ କିଛି ଅଛି। କେବେର ଗାଡ଼ି ରହିଛି?
ଏଟା ଅକ୍ଟୋବର 2023ରେ ଅଛି।
ଅକ୍ଟୋବର 2023ର।
ଆଜ୍ଞା।
ଓକେ, କିଲୋମିଟର କେତେ ଚାଲିଛି?
ଆଉ ରନିଂ କହିବାକୁ ଜେନ୍ୟୁନ୍ ଆପଣ 7,000 ରନିଂରେ ଗାଡ଼ି ଅଛି।
ମାତ୍ର 7,000? ମାତ୍ର ଟୋଟାଲ 7,000?
7,000।
ମାନେ ଆମେ ବର୍ଷାକୁ ଚାଲିକି ପଳେଇଲେ ବି 7,000 ଆହୁରି ଅଧିକା ହେଇଯିବ।
ଆଜ୍ଞା।
ଠିକ ଅଛି, ତାମାନେ ଆପଣଙ୍କର ଗାଡ଼ି ଦେଖୁଥିବେ, 7,000 କିଲୋମିଟର ଚାଲିଥିବା ହଣ୍ଡା ସିଟି ସନରୁଫ୍ ଆପଣ ଦେଖିବେ। ୟା ଦେହରେ ଆଉଟ୍ ଅଫ୍ ମାର୍କେଟରେ ବି ବହୁତ ଜିନିଷ ଲାଗି ରହିଛି। ଆପଣ ଦେଖନ୍ତୁ, ଆସେସରିଜ୍ ଦେଖନ୍ତୁ, ହ୍ୟାଣ୍ଡେଲ ବାର ତଳେ କ୍ରୋମ୍ ଲାଗିଛି। ଏଠି ଆପଣଙ୍କର ଡୋର୍ ବାର ରହିଛି। ତ ଏଠି ଆପଣଙ୍କର ରହିଯିବ। ପଛପଟେ ଦେଖନ୍ତୁ, ଏଠି ରେନ୍ ଭାଇଜର ଲାଗିଯାଇଛି ଅଲରେଡ଼ି। ପଛପଟେ ମଧ୍ୟ ଆପଣଙ୍କର କ'ଣ ଏଇଟା କ'ଣ କହନ୍ତି?
ଏଟା ଆମର କହନ୍ତି ସ୍ପଏଲର।
ସ୍ପଏଲର ହେଲା, ବ୍ୟାକ୍ ସ୍ପଏଲର ମଧ୍ୟ ଲାଗିଛି। ତ ଗାଡ଼ି କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଆର ପ୍ରାଇସିଂ ଅଛି 14 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
14 ଲକ୍ଷ 50, OD 02, Bhubaneswar registration ଗାଡ଼ି, ଆଇଭିଟେକ୍ ଅଛି, ପେଟ୍ରୋଲ ଅଛି। ଏଇଟା ଅଟୋମେଟିକ୍ ନା ମାନୁଆଲ? ଅଟୋମେଟିକ୍ ନା ମାନୁଆଲ ଅଛି?
Manual transmission.
Manual transmission ଅଛି। ତାମାନେ ଦୁଇଟାକ ହଣ୍ଡା ସିଟି ମାନୁଆଲ ଅଛି। ଯୋଉଟା କଷ୍ଟମର ସବୁବେଳେ ଖୋଜନ୍ତି ମାନୁଆଲ, ଯୋଉଟାକି ଆକ୍ଚୁଆଲି ସନରୁଫ୍ ମଡେଲ ଚାହାନ୍ତି ସେମାନେ ସବୁବେଳେ, ତ ସେ ଗାଡ଼ି ଆଭେଲେବୁଲ୍ ଅଛି। ତ ୟା ଉପରେ ମଧ୍ୟ ପ୍ରାଇସ୍ ଉପରେ ନେଗୋସିଏସନ୍ ହେଇଯିବ। ତ ନେକ୍ସଟ ଆମେ ଗାଡ଼ି ପଳେଇ ଆସିବା ଆମର i20। କେବେର ଗାଡ଼ି ରହିଛି?
ଏଟା ଅଛି 2018 ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ରନିଂ କହିବା ଯଦି 62,000 ରନିଂ ଅଛି।
62,000 କିଲୋମିଟର ଗାଡ଼ି ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ରହିବ?
ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଓକେ। ତ ଏଇଟା ପେଟ୍ରୋଲ ଭାରିଏଣ୍ଟ ଅଛି, ମାନୁଆଲ?
ପେଟ୍ରୋଲ ମାନୁଆଲ ଅଛି।
ମାନୁଆଲ ପେଟ୍ରୋଲ ଅଛି, ଓକେ। କେତେ କ'ଣ ପ୍ରାଇସ୍ ରଖିବା ୟାର?
ତାର ପ୍ରାଇସିଂ ଅଛି 4 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
4 ଲକ୍ଷ 80 ହଜାର ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ ଆପଣଙ୍କର i20, Hyundai i20। ତ ନେକ୍ସଟ ପଳେଇ ଆସିଲା ପୁଣି ଆଉ ଗୋଟେ ଡିମାଣ୍ଡେବୁଲ ଗାଡ଼ି, ହଣ୍ଡା ସିଟି ସନରୁଫ୍, ପୁଣି ହ୍ୱାଇଟ୍ କଲର, ପୁଣି ସେଇ ଟପ୍ ଏଣ୍ଡ ଭାରିଏଣ୍ଟ ଆସିବ। ଏଇଟା କେବେର ଗାଡ଼ି ରହିଛି?
ଏଟା ଅଛି 2021ର ଗାଡ଼ି ଅଛି।
2021ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ?
ଫାଷ୍ଟ ଓନର ଗାଡ଼ି ଅଛି।
କିଲୋମିଟର କେତେ କ'ଣ ଚାଲିଥିବ?
ତାର କିଲୋମିଟର ସେଇ ଆପଣଙ୍କୁ 48,000 ଭଳିଆ ରନିଂ ଅଛି।
48,000 ପାଖାପାଖି ରନିଂ ଅଛି ଆପଣଙ୍କର। ଇଏ ବି ଟପ୍ ଏଣ୍ଡ ଭାରିଏଣ୍ଟ ଆପଣ ରହିବ। ସବୁ ଆସେସରିଜ୍ ଲାଗିକି ଅଛି, କୌଣସି ଜିନିଷ ଆପଣଙ୍କୁ ଏକ୍ସଟ୍ରା ଲଗେଇବାକୁ ପଡ଼ିବନି। ପେପର ସବୁ ଅପଡେଟ୍ ଅଛି ଭାଇ?
ପେପର ପୁରା ଅପଡେଟ୍ ଅଛି।
ପେପର ସବୁ ଯାକ ଅପଡେଟ୍ ଅଛି, ଏନଓସି ଫେନୋସି ସବୁ ଅଛି।
ଏବେ ରିସେଣ୍ଟ 10 ଦିନ ତଳେ ଇନ୍ସୁରାନ୍ସ ହେଇଛି ଗାଡ଼ି।
10 ଦିନ ତଳେ ଇନ୍ସୁରାନ୍ସ, ମାନେ ଇନ୍ସୁରାନ୍ସ ବି ମାନେ ଏବେ ରିସେଣ୍ଟଲି ହେଇଛି। କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ତାର ପ୍ରାଇସିଂ ଅଛି 12 ଲକ୍ଷ 90 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
12 ଲକ୍ଷ 90 ହଜାର ଉପରେ ଆପଣଙ୍କ ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ ହଣ୍ଡା ସିଟି ସନରୁଫ୍। ଆପଣ ଥାର୍ଡ ହଣ୍ଡା ସିଟି ଗଲା ତାରା ସେଲ୍ସ ସର୍ଭିସରେ। ତ ବର୍ତ୍ତମାନ ଆମେ ଆସିଯିବା ଡିଜାୟାର। ଡିଜାୟାର ଏଇଟା ଅଛି କମର୍ସିଆଲ ନମ୍ବର।
ଆଜ୍ଞା, ଏଟା ଅଛି।
ଅନୁଗୁଳ।
ଅନୁଗୁଳ ରେଜିଷ୍ଟ୍ରେସନ ଅଛି।
ଆଜ୍ଞା, କେବେର ଗାଡ଼ି ରହିବ?
ଏଟା ଅଛି 2020ର ଅଛି, ଡିଜେଲରେ ଅଛି।
2020ର ଡିଜେଲ ଭାରିଏଣ୍ଟ, ଟୁର୍ ଏସ୍ ଅଛି। ମାଇଲେଜ ବି ଆପଣଙ୍କର ଆରାମରେ 23-24।
25-26।
25-26 ଆପଣଙ୍କର ମାଇଲେଜର। ସିଧା ସିଧା କହିବାକୁ ଗଲେ ବେପାର ପାଇଁ ଯଦି ଆପଣ ଚାହୁଁଛନ୍ତି ଗାଡ଼ି ଗୋଟେ ଡିଜାୟାର ଗାଡ଼ି, ତାହେଲେ ୟାଠୁ ବେଷ୍ଟ ଅପସନ୍ ଆପଣଙ୍କ ପାଖରେ ନଥାଇପାରେ। ଓକେ, ତ କେତେ କ'ଣ ପ୍ରାଇସ୍ ରଖିବା?
ଆର ପ୍ରାଇସିଂ ଅଛି 5 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
5 ଲକ୍ଷ 80 ହଜାର ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ ମାରୁତି ଡିଜାୟାର ଟୁର୍ ଏସ୍। ତ ନେକ୍ସଟ ଆମେ ଆସିବା ଏର୍ଟିଗା। ଏର୍ଟିଗା ଇଏ ବି ଗୋଟେ ଟପ୍ ଏଣ୍ଡ ଭାରିଏଣ୍ଟର ଅଛି। ଏଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଟା ପେଟ୍ରୋଲ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ତ ପେଟ୍ରୋଲର ଗାଡ଼ି ଏଟା 01 ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, 7585 ଗାଡ଼ି ନମ୍ବର ଅଛି। ଓକେ, କ'ଣ ଡିଟେଲ୍ସ ଟିକେ କହିବେ?
ଆର ଗାଡ଼ି ଆପଣଙ୍କର ସେଇ 2021ର ଗାଡ଼ି ଅଛି।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ରନିଂ କଥା ଯଦି କହିବା, ଗାଡ଼ି ଆପଣ 60,000 ରନିଂ ଅଛି। ଆଉ 10,80,000 ପ୍ରାଇସିଂ ଅଛି, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
ଓକେ, 10,80,000 ପ୍ରାଇସିଂ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆପଣ ଡାଉନ୍ ପେମେଣ୍ଟ ପାଖାପାଖି 1.5-2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି କ୍ଲୋଜ୍ କରିପାରିବେ। ତ ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ଆମ ପାଖରେ ଏର୍ଟିଗା ଅଛି। ଏଇଟା ବି ଟପ୍ ଏଣ୍ଡ ଭାରିଆଣ୍ଟର ଅଛି ବୋଧେ। ତ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ସବୁ କିଛି ଅଛି।
ଆପଣ ସେ VXI।
ସେ VXI ମଡେଲଟା ଅଛି। ଓକେ, କେବେ କ'ଣ ଡିଟେଲ୍ସ ଅଛି?
ଏଟା ଅଛି ଗାଡ଼ି 2022ର ଅଛି।
22ର ଫାଷ୍ଟ ଓନର ଗାଡ଼ି।
22ର ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲରେ, 22 ଲାଷ୍ଟ ଅକ୍ଟୋବରର ଅଛି।
22 ଅକ୍ଟୋବର, ଓକେ।
ଆଜ୍ଞା।
ଠିକ ଅଛି। ତ ବର୍ତ୍ତମାନ ଗାଡ଼ି କିଲୋମିଟର କେତେ ଚାଲିଛି?
35,000 ଜେନୁଇନ୍ ରନିଂ ପାଇବେ।
35,000 ରନିଂ ଚାଲିଛି। ଓକେ, ଠିକ ଅଛି।
ପ୍ରାଇସିଂ ଆସ୍କିଂ ରଖାହେଇଛି 10,30,000, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
ଓକେ, 10 ଲକ୍ଷ 30 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ। ଏର୍ଟିଗା ବର୍ତ୍ତମାନ ଆମେ ଦେଖୁଛୁ। ବର୍ତ୍ତମାନ ଆମେ ଆସିଯିବା ବିଜନେସ୍ ପାଇଁ। 7 ସିଟର ବୋଧେ ଅଛି କି 5 ସିଟର ଅଛି? ଏଇଟା ଇକୋ ଅଛି ଆମର।
5 ସିଟର ଏସି ଅଛି।
5 ସିଟର ଏସି ଅଛି ଆମର ମାରୁତି ଇକୋ।
ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଜ୍ଞା, ରନିଂ ଯଦି କହିବା, 11,000 ମାତ୍ର ରନିଂ ଅଛି।
ମାତ୍ର 11,000 ଗାଡ଼ି ରନିଂ।
ଆଜ୍ଞା। 2021ର ଗାଡ଼ି ଅଛି, 21 ସେଇ ଅକ୍ଟୋବରର।
ଆମର 5 ସିଟର ଇକୋ ଏସି ରହିବ। ଠିକ ଅଛି, ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସିଂ ଅଛି 4,90,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
ଆଚ୍ଛା, 4,90,000 ଉପରେ ଆପଣଙ୍କ ଅନ୍ ଟେବୁଲ ନେଗୋସିଏସନ୍। ମାରୁତି ଇକୋ, ଯୋଉଟାକି ଆକ୍ଚୁଆଲି ବିଜନେସ୍ ପାଇଁ ଦରକାର, ନହେଲେ ଆପଣ ଯଦି ଛୋଟ ପ୍ଲେ ସ୍କୁଲ ଥାଏ କିମ୍ବା ସ୍କୁଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଫ୍ୟାମିଲି ଥାଏ, ତାଙ୍କ ପାଇଁ ବି ଇକୋ ବହୁତ ବଢ଼ିଆ। ତ ନେକ୍ସଟ ଆମେ ଗାଡ଼ି ପଳେଇ ଆସିବା। ଆମ ପାଖରେ ଅଛି ବର୍ତ୍ତମାନ XUV 500 ଅଛି, 05 3007, ବଢ଼ିଆ ନମ୍ବରଟା ଅଛି। କେବେ କ'ଣ?
ଏଇଟା ଗାଡ଼ି ଅଛି ଆମର 2019ର ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ରନିଂ କଥା ଯଦି କହିବା, ଆପଣଙ୍କୁ ସେଇ ରନିଂ 84,000 ଭଳିଆ ରନିଂ ଅଛି। ଆଉ ଗାଡ଼ି ରେଟ୍ କଥା ଯଦି କହିବା, 10,90,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
ଓକେ, W11 ଅଛି ଗାଡ଼ି, ଟପ୍ ଏଣ୍ଡ ଭାରିଆଣ୍ଟ ରହିବ। ଏଇଟା ଆପଣଙ୍କର ସନରୁଫ୍ ମଡେଲ ରହିଛି ନା? ଓକେ, ସନରୁଫ୍ ମଡେଲର ଆପଣଙ୍କର ରହିବ। ତ ୟା ଉପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ତ ବର୍ତ୍ତମାନ ପଳେଇ ଆସିବା ଆଉ ଗୋଟେ ଆମର XUV 500 ପଳେଇ ଆସିବା। ଗୋଟେ ଆମର ଦେଖିପାରିବେ ଏଠି ଆମର ମେରୁନ୍ ଇଏ, ସରି, ଆମର ରେଡ୍ କଲର, ମେରୁନ୍ କଲର ଗାଡ଼ି ରହିବ। କେବେ କ'ଣ ଗାଡ଼ି ରହିଛି?
ଏଇଟା ଆପଣଙ୍କର ଗାଡ଼ି ଅଛି 2015ର ଅଛି।
15। Okay, first owner?
First owner ଗାଡ଼ି ଅଛି।
ଡିଜେଲ ଅଛି?
ଡିଜେଲ। ଏଟା W10 ଅଛି।
W10।
Feature ସବୁ ସେମ୍ ପାଇଯିବେ ଆପଣ।
ଫିଚର ସବୁ ସେମ୍ ରହିଯିବ। ଓକେ, ଆଚ୍ଛା, କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଆର ପ୍ରାଇସିଂ ଅଛି 6,90,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
6,90,000 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି XUV 500, second 500 ଆମ ପାଖରେ ରହିଲା। ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଗାଡ଼ି ଆଉ ରହିଲା ଡିଜାୟାର। ଓକେ, ବର୍ତ୍ତମାନ ପଲିସ ଚାଲିଛି, ୱାଶ ପଲିସ କାମ ଚାଲିଛି ଡିଜାୟାର। ଏଇଟା 33 ପଟିଆ ରେଜିଷ୍ଟ୍ରେସନ ଗାଡ଼ି ରହିବ। ଏଇଟା ପେଟ୍ରୋଲ ଭାରିଏଣ୍ଟରେ ଅଛି?
ଆଜ୍ଞା।
ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ଓକେ, କେତେ କିଲୋମିଟର ଚାଲିଛି?
ରନିଂ ମାତ୍ର 60,000 ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ବି ଅଛି।
ଆଚ୍ଛା, 60,000 ରନିଂ ଚାଲିଥିବା ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ୱାଶ ପଲିସ ଚାଲିଛି, ଗାଡ଼ିର କାମ ଚାଲିଛି। ତ ଇଏ କାଲି ସକାଳ ସୁଦ୍ଧା ଆପଣଙ୍କ ଗାଡ଼ି ରେଡି ହେଇଯିବ। ତ କେତେ କ'ଣ ପ୍ରାଇସ୍ ରଖିବା?
ଆର ପ୍ରାଇସିଂ ଅଛି 4,30,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
4,30,000 ଉପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଅଛୁ ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଆମ ପାଖରେ ଆଉ କ'ଣ ଗାଡ଼ି ଅଛି? ହୁଣ୍ଡାଇ ଅରା ସେପଟେ ଗୋଟେ ଅଛି, ବାକି ଆଉ ଦୁଇ ଖଣ୍ଡ ଗାଡ଼ି ଆମେ ଦେଖିଦେବା। ଅଲ୍ଟ୍ରୋସ୍ ଗୋଟେ ସେଠି ଅଛି, ଅଲ୍ଟ୍ରୋସ୍ ବି ଆମେ ଦେଖିନୁ, ତ ସେଗୁଡ଼ାକ ଦେଖିଦେବା। ତ ବର୍ତ୍ତମାନ ଆମେ ଦେଖିବା ଟାଟାର ସିକ୍ୟୁରିଟି ସେଫ୍ଟିରେ ସବୁବେଳେ ଟାଟା ବର୍ତ୍ତମାନ ମାର୍କେଟରେ ପୁରା ଟପ୍ ଲିଷ୍ଟରେ ଅଛି। ଆପଣଙ୍କର ରେଟିଂରେ 5 ଷ୍ଟାର ଆପଣଙ୍କର ରହିବ। ନେକ୍ସନ୍ ପରେ ଆମେ ଆସିଯିବା ହ୍ୟାଚବ୍ୟାକ୍ ଟାଟାର ଯେଉଁଟା ରହିଛି, ସେଟା ହେଉଛି ଟାଟା ଅଲ୍ଟ୍ରୋଜ୍। ଆପଣଙ୍କ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 5149 ଗାଡ଼ି ଅଛି, ଫାଷ୍ଟ ଓନର ଆପଣଙ୍କର ଗାଡ଼ି ରହିବ। କ'ଣ ଡିଟେଲ୍ସ?
ଗାଡ଼ି ଅଛି 2020ର, ଫାଷ୍ଟ ଓନରରେ ଗାଡ଼ି ଅଛି। ZX 1.2 ଅଛି, ସରି, XZ 1.2ରେ ଅଛି। ଗାଡ଼ି BS6, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ରନିଂ କଥା ଯଦି କହିବା, ଗାଡ଼ି ଆପଣଙ୍କୁ 53,000 ଓନ୍ଲି ରନିଂ ଅଛି। ଆଉ ପ୍ରାଇସିଂ କଥା ଯଦି କହିବା, 6,50,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
6,50,000 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆପଣ ଗାଡ଼ି ଦେଖିପାରୁଥିବେ, ଗୋଟେ ବଢ଼ିଆ ଡାଇମଣ୍ଡ କଟ୍ର ଆପଣଙ୍କର ଆଲୟ ହ୍ୱିଲ୍ ରହିବ। ଆପଣଙ୍କ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଏକଦମ 165 mmର। ତ ବାକି ରହିଲା ଆପଣଙ୍କର ଏଠି ଆପଣଙ୍କର ଭିତରେ infotainment system, touch screen, steering mounting control, ଆପଣଙ୍କର ରେନ୍ ଭାଇଜର ଲାଗିକି ଅଛି, ପାୱାର ମିରର ଆପଣଙ୍କର ରହିବ। ପଛପଟେ ଆପଣଙ୍କର LED lights, ବାକି ବ୍ୟାକ୍ ୱାଇପର, ପଛପଟେ ଆପଣଙ୍କର କ୍ୟାମେରା ମଧ୍ୟ ରହିଯିବ। ତ ବର୍ତ୍ତମାନ କଥା ହେଉଛି ଗାଡ଼ିର ପ୍ରାଇସିଂ ଉପରେ ଯିବା। ଟାଟାର ଗାଡ଼ି, 5 ଷ୍ଟାର ରେଟିଂର ଗାଡ଼ି, କେତେ କ'ଣ ପ୍ରାଇସ୍ ରଖିବା?
ଆର ପ୍ରାଇସିଂ ଅଛି 6,50,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ବି ହେଇଯିବ।
6,50,000 ଉପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଟାଟାର ଅଲ୍ଟ୍ରୋସ୍ ଗାଡ଼ି। ତ ନେକ୍ସଟ ଆମେ ଆସିଯିବା ହୁଣ୍ଡାଇର ଅରା। ଏଇଟା ହେଉଛି 05 ଆମର ରେଜିଷ୍ଟ୍ରେସନ କଟକର ଅଛି।
ଆଜ୍ଞା।
ଗୋଟେ ପରେ କ'ଣ ଗାଡ଼ି ରହିଛି?
ଗାଡ଼ି ଅଛି 2020ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ରନିଂ କଥା ଯଦି କହିବା, ଗାଡ଼ି 66,000 ଜେନୁଇନ୍ ରନିଂ ଅଛି।
ଆଉ ପ୍ରାଇସିଂ କଥା ଯଦି କହିବା, 6 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
6 ଲକ୍ଷ 50 ହଜାର, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ହୁଣ୍ଡାଇର ଅରା ବର୍ତ୍ତମାନ ଆପଣ ଦେଖିପାରୁଥିବେ। ୟାର ଡାଉନ୍ ପେମେଣ୍ଟ ଆପଣଙ୍କର ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ 20, ଲକ୍ଷେ 30 ଭିତରେ ଦେଲେ ବି ଡାଉନ୍ ପେମେଣ୍ଟ ଆପଣଙ୍କର ଗାଡ଼ି କ୍ଲୋଜ୍ ହେଇପାରେ। ଇଣ୍ଟରିୟର ବଢ଼ିଆ ଇଣ୍ଟରିୟର ଆପଣଙ୍କର ରହିଯିବ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ TUV 300 ଅଛି, 300। ଏଇଟା OD commercial registration, 7004, ଗୋଟେ ବଢ଼ିଆ ୟୁନିକ୍ ନମ୍ବରର ଗାଡ଼ି ରହିବ। ଆଉ ଗାଡ଼ି ମାନେ ଜବରଦସ୍ତ ଗାଡ଼ି। ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ, କେତେ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର ରହିଛି। ତାପରେ ଆପଣଙ୍କର ଅଫରୋଡ଼ିଂ ହଉ କିମ୍ବା କମର୍ସିଆଲ ପାଇଁ ହଉ, ବିଜନେସ୍ ପାଇଁ ହଉ, ସବୁଥିପାଇଁ ଏକଦମ ଜବରଦସ୍ତ ଗାଡ଼ି। ଆମର ଏମହକ୍‌ର ଇଞ୍ଜିନ୍ ଅଛି। କେବେ କ'ଣ ଡିଟେଲ୍ସ?
ଗାଡ଼ି ଅଛି 2000, ସରି, ଗାଡ଼ି ଅଛି 2020ର ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ରନିଂ କଥା ଯଦି କହିବା, ସେ ରନିଂ ସେଇ 50,000 ଭିତରେ ଅଛି। ଆଉ ଗାଡ଼ିର ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ବି ପାଇଯିବେ।
ଟାୟାର ଏକଦମ ନୂଆ କଣ୍ଡିସନର, ସିଏଟ୍ର ଟାୟାର ଲାଗିଛି। ଆପଣମାନେ ଦେଖିଥିବେ, ଟାୟାର ଦେଖିଦିଅନ୍ତୁ, ଏକଦମ ନୂଆ କଣ୍ଡିସନର ଆପଣଙ୍କର ଟାୟାର ରହିଯିବ। ଗ୍ରାଉଣ୍ଡ କ୍ଲିୟରାନ୍ସ ଜବରଦସ୍ତ। ପଛରେ ଆପଣ ଷ୍ଟେପିନ୍ ପାଇଯିବେ। କମର୍ସିଆଲ ରେଜିଷ୍ଟ୍ରେସନ। ବର୍ତ୍ତମାନ ଦେଖନ୍ତୁ, ପୁରା ହେଭି ଗାଡ଼ି, T4+ ଅଛି ଗାଡ଼ିର ଭ୍ୟାରିଆଣ୍ଟ ଅଛି। ପଛରେ ବ୍ୟାକ୍ ସେନ୍ସର ଆପଣ ପାଇଯିବେ। ବର୍ତ୍ତମାନ ପ୍ରାଇସ୍ ଉପରକୁ ଯିବା। ଭାଇ ଆମକୁ ପ୍ରାଇସ୍ ଡିସକ୍ଲୋଜ କରିବେ, କେତେ କ'ଣ ପ୍ରାଇସ୍ ରଖିବା ପାଇଁ?
ତାର ପ୍ରାଇସିଂ ସେଇ ଆପଣଙ୍କୁ 6 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
6 ଲକ୍ଷ 90 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ବର୍ତ୍ତମାନ ଆମେ ଅଛୁ ତାରା ସେଲ୍ସ ଆଣ୍ଡ ସର୍ଭିସ୍, କଳିଙ୍ଗ ବିହାର, ଟାଟା ହାଉସିଂର ପଛପଟେ ଆପଣ ତାରା ସେଲ୍ସ ସର୍ଭିସ୍ ଦେଖିବାକୁ ପାଇବେ। ଭିତର ଷ୍ଟକ୍ ଆମର ଖାଲି ହେଇଗଲା। ବର୍ତ୍ତମାନ ଭିତର ଷ୍ଟକ୍ ପରେ ଆମେ ବାହାର ଷ୍ଟକ୍କୁ ପଳେଇ ଆସିବା। ଏଠି ବହୁତ କିଛି ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ଗୋଟେ କଥା ହେଉଛି, ସବୁବେଳେ ପ୍ରିମିୟମ୍ କ୍ଲାସ୍ ଆଉ ଗୋଟେ କ୍ୱାଲିଟିକୁ ମେଣ୍ଟେନ୍ ରଖୁଥିବା ତାରା ସେଲ୍ସ ସର୍ଭିସରେ ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ବିହାରରେ। ଯେଉଁମାନେ ଚାହୁଁଛନ୍ତି ଗୋଟେ ଡିସେଣ୍ଟ ଟାଇପ୍ର ଗାଡ଼ି, ଯେଉଁଟାକି ଆକ୍ଚୁଆଲି ଭଲ ଗାଡ଼ି ଆପଣ ଚାହୁଁଛନ୍ତି, କୌଣସି ଶସ୍ତା ଗାଡ଼ି କିମ୍ବା କୌଣସି ଲୋ ବଜେଟ୍ ଗାଡ଼ି ଏଠି ଆପଣ ଦେଖିବାକୁ ପାଇବେନି। ଏ ଷ୍ଟକ୍ ହେଉଛି ସେ କଷ୍ଟମରମାନଙ୍କ ପାଇଁ ଯିଏ ଟିକେ ପ୍ରିମିୟମରେ ବିଶ୍ୱାସ ରଖନ୍ତି, ଲକ୍ଜରୀରେ ବିଶ୍ୱାସ ରଖନ୍ତି ଆଉ ଗୋଟେ ଜେନ୍ୟୁନ୍ ଗାଡ଼ିରେ ବିଶ୍ୱାସ ରଖନ୍ତି। ସେଇ ଷ୍ଟକ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚୁ। ବର୍ତ୍ତମାନ ଆମ ପାଖରେ ଅଛି ଭର୍ନା, ଭର୍ନା 01, ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିଛି। ସନରୁଫ୍ ମଡେଲ ଆପଣ ରହିବ, ପେଟ୍ରୋଲ ଭ୍ୟାରିଆଣ୍ଟରେ ଅଛି ବର୍ତ୍ତମାନ ଗାଡ଼ିଟା। ଆଲୟ ହ୍ୱିଲ୍ର, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିବ, ସନରୁଫ୍ ରହିବ, ସାର୍କ ଟେଲ୍ ଆଣ୍ଟିନା ଅଛି, ପାୱାର ମିରର ରହିଛି। କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଗାଡ଼ି ଅଛି 2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଅଛି ହୁଣ୍ଡାଇ ଭର୍ନା, 1.5 SX optional ଅଛି। ଆଉ ରନିଂ କଥା ଯଦି କହିବା, 59,000 ଜେନୁଇନ୍ ରନିଂ ପାଇଯିବେ। ଆଉ 11 ଲକ୍ଷ 30 ପ୍ରାଇସିଂ ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
11 ଲକ୍ଷ 30, ହୋଣ୍ଡା ସିଟି ତିନି ଖଣ୍ଡ, ଭର୍ନା। ଆପଣ ଦେଖିଲେ ଦେଖନ୍ତୁ, ଗୋଟେ ଜେନ୍ୟୁନ୍ ମାନେ ବହୁତ ବଢ଼ିଆ କ୍ୱାଲିଟିର ଭର୍ନା ଅଛି। ଆପଣ ବିଜନେସ୍ ପାଇଁ ଗାଡ଼ି ନିଅନ୍ତୁ କିମ୍ବା ପର୍ସନାଲ ନିଅନ୍ତୁ, ସେଡାନ୍ ଗାଡ଼ି, ସନରୁଫ୍ ଗାଡ଼ି ସବୁବେଳେ ଡିମାଣ୍ଡେବଲ୍ ଗାଡ଼ି ମାର୍କେଟରେ ଥାଏ। ଆପଣଙ୍କର ଚଏସ୍ ହିସାବରେ ଗାଡ଼ି ଅଛି ବର୍ତ୍ତମାନ ତାରା ସେଲ୍ ସର୍ଭିସରେ। ତୁରନ୍ତ ଆସନ୍ତୁ ତାରା ସେଲ୍ ସର୍ଭିସ୍। ତ ନେକ୍ସଟ ଆମେ ଆସିଯିବା ଫୋର୍ଡର ଦବଦବା ରଖିଥିବା ଗାଡ଼ି ଆଉ ସକ୍ସେସଫୁଲ୍ ଗାଡ଼ି ହେଉଛି ଫୋର୍ଡର ଇକୋ ସ୍ପୋର୍ଟସ୍। କମ୍ପାନୀ ପଳେଇ ଯାଉ ମାର୍କେଟରୁ, କିଛି ଅସୁବିଧା ନାହିଁ, କିନ୍ତୁ ଗାଡ଼ି ଠିଆ ହେଇଛି ଇଣ୍ଡିଆନ୍ ମାର୍କେଟରେ। ସବୁଠୁ ବେଷ୍ଟ କଣ୍ଡିସନର ଗାଡ଼ି ଆଉ ଷ୍ଟାବିଲିଟି ସିକ୍ୟୁରିଟିରେ ନମ୍ବର ୱାନ୍ ଫୋର୍ଡର ଇକୋ ସ୍ପୋର୍ଟସ୍। ଡିଟେଲ୍ସ କୁହନ୍ତୁ।
ଗାଡ଼ି ଅଛି ସେଇ ଆପଣ 2016ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ରନିଂ କଥା ଯଦି କହିବା, ସେଇ 71,000 ରନିଂରେ ପାଇଯିବେ। ଆଉ ପ୍ରାଇସିଂ କଥା ଯଦି କହିବା, 5 ଲକ୍ଷ 85 ହଜାର ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଜବରଦସ୍ତ ହେଇଯିବ।
ଓକେ, ତ OD 33, Patia registration ଗାଡ଼ି ଆପଣ ଦେଖିବାକୁ ପାଇବେ। ଇକୋ ସ୍ପୋର୍ଟସ୍, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ? ଡିଜେଲ ଭ୍ୟାରିଏଣ୍ଟ ଅଛି। ତା ମାନେ ମାଇଲେଜ ଆପଣ 22 ପାଖାପାଖି ଆପଣଙ୍କର ମାଇଲେଜ ରହିବ ଡିଜେଲ। ଆଉ ଆପଣ ଯୁଆଡ଼େ ଅଲ୍ ଓଭର ଇଣ୍ଡିଆରେ ଗାଡ଼ି ନେଇକି ଯାଆନ୍ତୁ, ଅଫରୋଡ଼ିଂ, ଅନରୋଡ଼ିଂ, ଯୁଆଡ଼େ ଯାଆନ୍ତୁ, ଇକୋ ସ୍ପୋର୍ଟସ୍ କେବେ ହେଲେ ରାସ୍ତାରେ ହାରିବ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ପ୍ରାଇସ୍ ଉପରେ ଭାଇ କହିଦେଲେ, ତାପରେ ଅନ୍ ଟେବୁଲ୍ ବଢ଼ିଆ ନେଗୋସିଏସନ୍ ଆପଣ ହେଇଯିବ। ଫାଇନାନ୍ସ ଯଦି କରିବାକୁ ଚାହିଁବେ, ଏ ଗାଡ଼ି ଫାଇନାନ୍ସ ମଧ୍ୟ ଆପଣଙ୍କର ହେଇଯାଇପାରିବ। ତ ନେକ୍ସଟ ଗାଡ଼ି ଆମର ଆସିଲା ଇନୋଭା। ବର୍ତ୍ତମାନ ଇନୋଭା ବର୍ତ୍ତମାନ ପଳେଇ ଆସିବା ଆମେ, OD 02, Bhubaneswar registration ଗାଡ଼ି। କେବେ କ'ଣ ଡିଟେଲ୍ସ?
ଏଇଟା ଅଛି 2013ର ଗାଡ଼ି ଅଛି। ଆଉ ସେକେଣ୍ଡ ଓନରରେ ପାଇଯିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ରନିଂ କଥା ଯଦି କହିବା, ଗାଡ଼ି ସେଇ 95,000 ରନିଂ ଅଛି। ଆଉ ପ୍ରାଇସିଂ କଥା ଯଦି କହିବା, ପ୍ରାଇସିଂ ଆପଣଙ୍କୁ ସେଇ 6 ଲକ୍ଷ 50ରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
6.5 ଲକ୍ଷ ଟଙ୍କାରେ ଯଦି ଇନୋଭା ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗାଡ଼ି ଥୁଆ ହେଇଛି। ତ ଗାଡ଼ି ଆପଣ ପର୍ସନାଲି ୟୁଜ୍ କରନ୍ତୁ କିମ୍ବା କମର୍ସିଆଲ କନଭର୍ସନ୍ କରନ୍ତୁ, ଡଜ୍ not matter, but ଆପଣ ଗୋଟେ କମ୍ ପ୍ରାଇସ୍ରେ ଯଦି ଇନୋଭା ଖୋଜୁଛନ୍ତି, ଏଠି ଗାଡ଼ି ଆପଣଙ୍କ ତାରା ସେଲ୍ସରେ ଥୁଆ ହେଇଛି। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ସର୍ଭିସରେ। ଆପଣମାନେ ଦେଖୁଥିବେ, ଆମର ଭିତର ଷ୍ଟକ୍ ଦେଖିଲେ, ତାପରେ ବାହାର ଷ୍ଟକ୍ରେ ଯାହା ଅଛି ଗାଡ଼ି ଆପଣମାନେ ଦେଖୁଥିବେ। ଏକଦମ ପ୍ରିମିୟମ୍ କ୍ଲାସ୍ର, ପ୍ରିମିୟମ୍ ସେଡାନ୍ ହଉ, ପ୍ରିମିୟମ୍ ହ୍ୟାଚବ୍ୟାକ୍ ହଉ, ଆପଣଙ୍କର SUV ହଉ, ସବୁ କ୍ଲାସ୍ରେ ବର୍ତ୍ତମାନ ଗୋଟେ କ୍ଲାସ୍କୁ ମେଣ୍ଟେନ୍ ରଖୁଥିବା ଡିଲରସିପ୍ ହେଉଛି ବର୍ତ୍ତମାନ ତାରା ସେଲ୍ସ ଆଣ୍ଡ ସର୍ଭିସ୍। ଆଉ ଯେଉଁଟାକି କଳିଙ୍ଗ ବିହାରରେ ଅଛି। ଆପଣ ଟାଟା ହାଉସିଂ ପାଖକୁ ଆସିଲେ ତାର ବ୍ୟାକ୍ ସାଇଡ଼୍ରେ ଆପଣ ତାରା ସେଲ୍ସ ସର୍ଭିସ୍ ଦେଖିବାକୁ ପାଇବେ। ନେକ୍ସଟ ଗାଡ଼ି ଅଛି, ସେଟା ହେଉଛି ଟାଟା ସଫାରି। 2022ର ଆପଣ ଗାଡ଼ି ଦେଖିପାରିବେ। ହ୍ୱାଇଟ୍ କଲର୍ ଆପଣଙ୍କର ଗାଡ଼ି ରହିଛି, ଗୋଲ୍ଡ ଏଡିସନ୍ ଟାଟା ସଫାରି ରହିଛି। ଫାଷ୍ଟ ଓନର ଗାଡ଼ି ରହିବ, ଯେଉଁଟାକି ଆପଣଙ୍କର ଚାଲିଛି ପାଖାପାଖି 54,000 କିଲୋମିଟର ଗାଡ଼ି ଗଡ଼ିଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ ରହିବ, ଆପଣଙ୍କର ସନରୁଫ୍ ମଡେଲ ରହିବ। ବାକି ଗାଡ଼ିରେ ସବୁ ଫ୍ୟାସିଲିଟିଜ୍ ଆପଣଙ୍କର ଆଭେଲେବଲ୍ ଅଛି। ଆଲୟ ହ୍ୱିଲ୍ ମଡେଲ ରହିବ, ପଛପଟେ back sensor, back camera, alloy wheel, ତାପରେ ରହିଲା rear AC vents, rain visor, roof rails, ତାପରେ ventilated seats, all facility available। ଆପଣ ଇଣ୍ଟେରିୟର କଣ୍ଡିସନ୍ ବି ଦେଖିପାରିବେ, ଏକଦମ ବଢ଼ିଆ ଇଣ୍ଟେରିୟର, ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ଆପଣ ରହିବ। ଆଉ ଏଇଟା ରହିବ ଆପଣଙ୍କର ଅଟୋମେଟିକ୍, ମାନୁଆଲ? ଏଇଟା ଅଟୋମେଟିକ୍ ଇଏରେ ଭ୍ୟାରିଏଣ୍ଟରେ ରହିବ। ତ ଗାଡ଼ିର ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍ ବିଷୟରେ ଆମେ କଥା ହେଇଯିବା ବର୍ତ୍ତମାନ। ଗାଡ଼ିର ଯେଉଁ ପ୍ରାଇସ୍ ରହିବ, ହାପି, ପ୍ରାଇସ୍ କେତେ? ପ୍ରାଇସ୍ କେତେ? ପ୍ରାଇସ୍ କେତେ? 19,000। ତ ଆପଣ ଦେଖିପାରିବେ, ଆମ ପାଖରେ ଯେଉଁ ହାରିଅର ଗୋଲ୍ଡ ଏଡିସନ୍ ଅଛି, ₹19,95,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଗୋଟେ ପାନୋରାମିକ୍ ସନରୁଫ୍ ଆପଣ ପାଇଯିବେ, ସାର୍କ ଟେଲ୍ ଆଣ୍ଟିନା ରହିଛି। ତ ସବୁ ଡିଟେଲ୍ସ ୟା ଦେହରେ ଆଭେଲେବଲ୍ ରହିଛି। ତ ଯେଉଁମାନେ କ୍ଲୋଜ୍ କରିବାକୁ ଚାହୁଁଛେ, ଯେଉଁ ନମ୍ବର ଅଛି, ସେ ନମ୍ବରରେ କଲ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ ତାରା ସେଲ୍ସ ଆଣ୍ଡ ସର୍ଭିସ୍। ତ ଆମେ ବର୍ତ୍ତମାନ ଥିଲୁ ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଆଉ ବାକି ରହିଲା ଯେଉଁ କଥା ଆମେ କହୁଥିଲୁ କି ଏ ମାସର ଅଫର୍ସ କ'ଣ। ଆଜ୍ଞା, ଅଫର୍ସ ଉପରେ କହିବାକୁ ଗଲେ ଆପଣ ଯେଉଁ ଗାଡ଼ି ତାରା ସେଲ୍ସରୁ ନେଉଛନ୍ତି, ଯାହା ବି କିଛି ନେଉଛନ୍ତି, ଅଫର୍ସ ହେଉଛି ହେଭିଲି ନେଗୋସିଏସନ୍ ଆପଣ ହେବ। କିଛି ପ୍ରାଇସ୍ ଉପରେ ଏକଦମ ନେଗୋସିଏସନ୍ ହେବ, କିଛି ଅସୁବିଧା ନାହିଁ। ଗାଡ଼ିର ସବୁ ପେପର ଅପଡେଟ୍ସ ଅଛି। ଆଉ ବାକି ଓନରସିପ୍ ଟ୍ରାନ୍ସଫର ଆପଣଙ୍କର ୱାନ୍ ୱିକ୍ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ସ୍ଲଟ୍ ହିସାବରେ ଯେହେତୁ ଚାଲିଛି, ତ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ। ଆଉ ତ ସେମିତି ନାହିଁ କି ସଡନଲି ଓନରସିପ୍ ଟ୍ରାନ୍ସଫର ହେଉଛି। ତ ସ୍ଲଟ୍ ହିସାବରେ ଯାଉଛି, ତ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଓନରସିପ୍ ଟ୍ରାନ୍ସଫର ବି ହେଇଛି। ଯଦି ଇନ୍ସୁରାନ୍ସ ଗାଡ଼ିରେ ନାହିଁ, ଇନ୍ସୁରାନ୍ସ ବି ଆପଣଙ୍କର ହେଇଯିବ। ଆଉ ଗାଡ଼ିରେ ଯଦି କିଛି କାମ ଅଛି, ସେ କାମ ବି ଆପଣଙ୍କୁ ଫିନିଶ୍ କରିକି ଦିଆଯିବ। ତ ବର୍ତ୍ତମାନ ଆଜିର ଭିଡ଼ିଓ ଆପଣଙ୍କର କେମିତି ଲାଗିଲା ଭାଇମାନେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଏଇ ଗାଡ଼ି ଯେତିକି ଷ୍ଟକ୍ସ ଦେଖିଲେ, ସେ ଗାଡ଼ିର କ'ଣ ଡିଟେଲ୍ସ ଆଉ ଦରକାର, ଆଉ ଯାହା ବି କିଛି ଦରକାର, ନମ୍ବର ଫ୍ଲାସ୍ ଅଛି, ନମ୍ବରରେ କଲ୍ କରନ୍ତୁ, କ୍ୟାଟଲଗ୍ ନିଅନ୍ତୁ, ଭିଜିଟ୍ କରନ୍ତୁ ତାରା ସେଲ୍ସ ଆଣ୍ଡ ସର୍ଭିସ୍। ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆପଣ ସିଙ୍ଗଲ ଗାଡ଼ି ଆଉ ଖାଇବା ପିଇବା ବୁଲିବା ସବୁ ଦେଖେ। ତାକୁ ବି ଟିକେ ଆପଣଙ୍କର ଭଲ ପାଇବା ନିହାତି ଭାବରେ ଦେଇ ଦିଅନ୍ତୁ। ଆଉ ବେଲ୍କୁ ଅଲ୍ କରିକି ପୁଣି ଦେଖା କରିବା ଆମେ ନେକ୍ସଟ ତାରା ସେଲ୍ସ ଆଣ୍ଡ ସର୍ଭିସର ଗୋଟେ ନୂଆ ଷ୍ଟକ୍ ଭିଡ଼ିଓରେ, ପୁଣି ବାଇକ୍ କାର୍ ବ୍ଲଗ୍ ଓଡ଼ିଶାରେ। ରହିଲି, ଜୟ ଜଗନ୍ନାଥ।